ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଦେଖନ୍ତୁ 9:30 ବାଜିଛି। ଆଉ ବର୍ତ୍ତମାନ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ବର୍ତ୍ତମାନ ଗୁଗୁଲ ରାଣୀ ପୁରା ରେଡ଼ି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ମାଣ୍ଡେ ହାଇ କରିଦିଅ, ହାଇ କରିଦିଅ, ଫ୍ରେଣ୍ଡସ୍ ମାନେ ଟିକେ ହାଇ କରିଦିଅ। ଆଉ ଗୁଗୁଲ ରାଣୀ ବର୍ତ୍ତମାନ ରେଡ଼ି ସ୍କୁଲ ଯିବା ପାଇଁ। ଚାଲନ୍ତୁ ତାଙ୍କୁ ସ୍କୁଲରେ ଟିକେ ଅଟୋରେ ଟିକେ ଛାଡ଼ିଦେବା। ଅଟୋ ଆସି ଠିଆ ହେଲାଣି ଅଲରେଡ଼ି। ତାପରେ ପୁଣି ଆଜି ଦିନମାନ କ'ଣ ହେବ, ଚାଲନ୍ତୁ ଦେଖିବା। ଗୁଗୁଲି ରାଣୀ ବର୍ତ୍ତମାନ ଚାଲିଲେ ସ୍କୁଲକୁ। ଚାଲ ଚାଲେ। ଆଜି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା କାମ ଚାଲିଛି। ମ୍ୟାଡ଼ାମ୍ ମାନେ ଆମର ପତ୍ର ଉଞ୍ଚିବାରେ ବ୍ୟସ୍ତ।
ତ ସାଙ୍ଗମାନେ, ଏଠି ଦେଇ ଦେଖନ୍ତୁ, ଆମର ଯେଉଁ ନଡ଼ିଆ ବାହୁଙ୍ଗା ସବୁ ଡେରା ହେଇଥିଲା, ସେଇଟା ଉଞ୍ଚା ଉଞ୍ଚି କରୁଛନ୍ତି। ମାନେ ନଡ଼ିଆ ବାହୁଙ୍ଗାରୁ ପତ୍ର ସବୁ ଛେଲିକିରି ବିଡ଼ା ବାନ୍ଧୁଛନ୍ତି। ତା ଦେହରୁ ଯେଉଁ ପତ୍ରକୁ ପୁଣି ପନିକିରେ କଟା ହେଇକି ତା ଖାଡ଼ି ବାହାରିବ, ଯେଉଁ ପହଁରା ବନାଯାଏ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଗୁଗୁଲାନୀଙ୍କ ଅଟୋ ତ ସେଠି ଠିଆ ହେଇଛି ଆଉ ଆମେ ଯାଇକିରି ପହଞ୍ଚିଗଲୁ ଅଟୋ ପାଖରେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ମାଙ୍କଡ଼ଙ୍କର ଉତ୍ପାତ। ମାଙ୍କଡ଼କୁ ଦେଖିକିରି ପୁରା ସବୁ ପିଲା ଡରି ଯାଇଛନ୍ତି। ଦେଖନ୍ତୁ, ମାଙ୍କଡ଼ ଏଇଠି ବସିଛି। ପିଲାମାନେ ସବୁ ଡରିକି ଛାନିଆ, କାହିଁକିନା ମାଙ୍କଡ଼ ପୁରା ଦୌଡ଼ୁଛି, ଗୋଡ଼ା ଗୋଡ଼ି କରୁଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଗୁଗୁଲାନୀ ତାଙ୍କର ଅଟୋରେ ଅଲରେଡ଼ି ବସିଗଲେ, ବର୍ତ୍ତମାନ ଯିବେ। ଦେଖନ୍ତୁ କେତେଟା ମାଙ୍କଡ଼, ଦେଖନ୍ତୁ କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି, ଗୋଡ଼ା ଗୋଡ଼ି ହେଉଛନ୍ତି। ସେ ମାଙ୍କଡ଼ଙ୍କୁ ଦେଖି ପିଲା ପୁରା ଡରିକି ଛାନିଆ, ଆଡ଼େ ବି ହସିକିରି ପୁରା ଟାଳି ଦେଉଛନ୍ତି। ତ ଚାଲ
ସାଙ୍ଗମାନେ, ଗୁଗୁଲିକି ତ ମୁଁ ଛାଡ଼ିକି ପଳେଇ ଆଇଲି। ଗୁଗୁଲି ଅଲରେଡ଼ି ପଳେଇଲେ ଅଟୋରେ ସ୍କୁଲକୁ। ମାଙ୍କଡ଼ ଆଜି ପୁରା ଉତ୍ପାତ। ଆଉ ଆମର ଏଠି
ମାନେ ଆମ ବାରିରେ ତ ପ୍ରବଳରୁ ପ୍ରବଳ ଘାସ, ଆପଣମାନେ ଦେଖିଥିବେ। ଆଉ ଇଏ ଆମ ଗାଁ ନନା ଜଣେ, ସେ ତାଙ୍କ ବାଛୁରୀ ପାଇଁ ଘାସ କାଟିକିରି ବସ୍ତାରେ ଭରିକି ନେଉଛନ୍ତି। ମୁଁ ମଧ୍ୟ ତାଙ୍କୁ କହିଲି, ତୁମେ ନେଇଯାଅ ପ୍ରତିଦିନ ଆସି କାଟିକିରି। ଆଉ ଏଠି ଆମର ତ ପତ୍ର ଉଞ୍ଛା ଚାଲିଛି, ବିଡ଼ା ବନ୍ଧା ଚାଲିଛି, ବାହୁଙ୍ଗା। ଆଉ ମୁଁ ତ ବର୍ତ୍ତମାନ ଭଏସ୍ ଦେଇଦେଉଛି, ତାଙ୍କ ଭଏସ୍ଟାକୁ ମୁଁ କାଟି ଦେଇଛି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଘରକୁ ଯିବା ଆଉ ଘରେ ପୁଣି କ'ଣ ଖାଇବା ପାଇଁ ବନେଇ ଚାଲନ୍ତୁ। ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଗୁଗୁଲକୁ ତ ଛାଡ଼ିକିରି ମୁଁ ଘରକୁ ପଳେଇ ଆସିଛି। ଅଲରେଡ଼ି ମାଛ ଭଜା ଆଉ କଖାରୁ ଫୁଲ ପିଠଉର ଭଜା କରିଦେଇଥିଲି। ଆଉ ବର୍ତ୍ତମାନ ବାପା ବଜାରରୁ ଆସିଲେ ଆଉ ପୁରା ଫ୍ରେଶ୍ ଫ୍ରେଶ୍ ମାଛର ବିହନ ଆଣିଥିଲେ। ଆଉ ତାକୁ ଟିକେ ମୁଁ ଭାଜୁଛି, କାହିଁକିନା ଫ୍ରେଣ୍ଡସ୍ ମାନେ, ବୋଉ ବି ଶ୍ରାବଣ ମାସରେ ଆଇଁଷ ଖାଉନଥିଲେ, ଛାଡ଼ିଥିଲେ। ଆଉ ଫାର୍ଷ୍ଟ ଟାଇମ୍ ଆଜି ଖାଇବେ ସେ, ସେଥିପାଇଁ ସେ କହିଥିଲେ ଯେ ମୁଁ ଟିକେ ବିହନ ଭାଜିକିରି ପଖାଳରେ ଖାଇବି। ସେଥିପାଇଁ ବଜାରରୁ ଟିକେ ବିହନ ଆସିଥିଲା ଆଉ ସେଇଟା ମୁଁ ଅଲରେଡ଼ି ଭାଜୁଛି। ଆଉ ମୋର ପାଖାପାଖି ଭଜା ହେଇଗଲାଣି। ଆମେ ଶାଶୁ ବର୍ତ୍ତମାନ ତିନି ଜଣ ଖାଇବୁ। ଆଉ ଏଠି ତ ଦେଖନ୍ତୁ, ମୋର କଖାରୁ ଫୁଲର ପିଠଉ ବି ରେଡ଼ି। ଆମେ ପଖାଳ ଖାଇବୁ ଆଜି, ମାଛ ଭଜା, କଖାରୁ ଫୁଲର ପିଠଉ ଆଉ ମାଛ ବିହନର ଭଜା। ଏଠି ଆମର ଅଲରେଡ଼ି ଭାତ ବଢ଼ା ଯାଇଛି ଆଉ ବୋଉଙ୍କ ପାଇଁ ଗରମ, ଆମ ଦୁଇ ଯା ପଖାଳ ଖାଇବୁ, ମାନେ ଦେଇ ଆଉ ମୁଁ ପଖାଳ ଖାଇବୁ। ଆମର ଅଲରେଡ଼ି ଭାତ ମୁଁ ବାଢ଼ି ଦେଇଛି ଆଉ ଏଠି ମାଛ ବି ଦୁଇ ଖଣ୍ଡ ଭାଜି ଦେଇଛି ଫ୍ରେଣ୍ଡସ୍ ମାନେ। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଦେଖନ୍ତୁ, ବର୍ତ୍ତମାନ ବୋଉ ଆମର ଖାଇଲେଣି। ଆଉ ବୋଉଙ୍କର ଆଜି ଛାଡ଼ ଖାଇ। ଶୁକ୍ରବାର ମୁଁ ଛାଡ଼ ଖାଇ କରିଥିଲି, ରବିବାର ଦିନ ଦେଇ ଛାଡ଼ ଖାଇ କଲେ, ଆଜି ବୋଉ ଛାଡ଼ ଖାଇ କରିଛନ୍ତି। ତ ଫ୍ରେଣ୍ଡସ୍ ମାନେ, ବୋଉ ଆମର ଅଲରେଡ଼ି ମାଛ ଭଜା, ବିହନ ଭଜା ଲଗେଇ ଖାଇଲେଣି। ମାନେ ବୋଉ ତ ସେଠି ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଏଠି ଆମେ ଦୁଇ ଯା ମଧ୍ୟ ପୁରା ଏନ୍ଜୟ କରିକିରି ଖାଉଛୁ ପଖାଳ। ପଖାଳ ସେଥିରେ ମାଛ ବିହନ ହଉ ବା ମାଛ ଭଜା ହଉ, ବହୁତ ଟେଷ୍ଟ ଲାଗେ। ଆଉ କାହା କାହାକୁ ସବୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆମକୁ ତ ବହୁତ ଭଲ ଲାଗେ ଆଉ ମୋତେ ତ ଖାସ କରି ବହୁତ ଭଲ ଲାଗେ ପଖାଳ ସାଙ୍ଗରେ ମାଛ ଭଜା ବା ବିହନ ଭଜା ବା ଶୁଖୁଆ, ଯାହା ବି ହେଲେ ଭଲ ଲାଗେ। ଆଉ ଆଜି ତ ଆମେ ଖାଉଛୁ, ଆପଣଙ୍କୁ ଦେଖେଇଲି, ମାଛ ଭଜା ଆଉ ବିହନ ଭଜା, କଖାରୁ ଫୁଲର ପିଠଉ। ତ ଅଲରେଡ଼ି ଆମେ ଦୁଇ ଯା ଖାଉଛୁ। ବର୍ତ୍ତମାନ ଖାଇସାରିଲେ ଆଜି ରୋଷେଇ କରିବାକୁ ଯିବୁ। ଆଉ ଆଜି ଖାସ୍ କ'ଣ ହେବ, ଚାଲନ୍ତୁ ମୁଁ ଖାଇସାରେ ସେଇଟା ଆପଣମାନଙ୍କୁ କହିବି। ଆଜି ବୁଧବାର ସ୍ପେଶାଲ।
ସାଙ୍ଗମାନେ, ପଖାଳ ଖିଆ ଅଲରେଡ଼ି ସରିଗଲାଣି। ପୁରା ପଖାଳ ଆଜି ପୁରା ପେଟେ ପୁରା ଶାନ୍ତି। ମାଛ ବିହନକୁ ମାଛ ଭଜା, ତା ସହିତ କଖାରୁ ଫୁଲର ପିଠଉ ଭଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସ୍ପେଶାଲ ଆଇଟମ୍ ହେବ ଚିଙ୍ଗୁଡ଼ି ଆଉ ଆମ ବାଡ଼ି ପୋଇ ତରକାରୀ ହେବ। ଆଉ ଫ୍ରେଣ୍ଡସ୍ ମାନେ, କେମିତିଆ ଚିଙ୍ଗୁଡ଼ି ଆସିଛି ଚାଲନ୍ତୁ ଦେଖିବା, ତାକୁ ବାଛିବା, ତାପରେ ବାଡ଼ିକୁ ଯିବା, ବାଡ଼ିରୁ ପୋଇ ଆଣିବା, ପୁରା ଫ୍ରେଶ୍ ଫ୍ରେଶ୍ ପୋଇ ଆମ ବାଡ଼ିରୁ ଆଣିବା ଆଉ ରୋଷେଇ କରିବା।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ଆମର ଚିଙ୍ଗୁଡ଼ି ମାଛ ଆସିଯାଇଛି ମାର୍କେଟରୁ। ତ ବଡ଼ ବାବୁ ପଠାଇ ଦେଇଛନ୍ତି, ପୁରା ମାନେ ବଡ଼ ସାଇଜ୍ ଚିଙ୍ଗୁଡ଼ି। ଆଉ ସେଇଟା ଆମ ବାଡ଼ିରେ ଯେଉଁ ପୋଇ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍ ପୋଇ। ଆଉ ଚିଙ୍ଗୁଡ଼ି ମାଛରେ ତ ପୋଇ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଆପଣମାନେ ଜାଣିଥିବେ, ଯେଉଁମାନେ ଖାଉଥିବେ ସେ ନିହାତି ଜାଣିଥିବେ। ତ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପୁରା ବାହାର କରିଦେଇଛି। ବର୍ତ୍ତମାନ ତାକୁ ବସି ବାଛିବି। ତ ସାଙ୍ଗମାନେ, ବାଛି ସାରିଲା ପରେ ପୋଇ ପାଇଁ ବି ଯିବା, ବାଡ଼ିକି ଯିବା ଟିକେ ପୋଇ ଆଣିବାକୁ, ସେଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ବାଛୁଛି, କାହିଁକିନା ଦେଇ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ଦେଇ ଟିକେ ଭିଡ଼ିଓ ପକାଉଛନ୍ତି।
ଆଉ ମୁଁ ବର୍ତ୍ତମାନ ଚିଙ୍ଗୁଡ଼ି ଟିକେ ବାଛୁଛି। ଅଲରେଡ଼ି ପଖାଳ ତ ଖାଇକି ପଳେଇ ଆସିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ମୋର ବଛା ଚାଲିଛି। ବଛା ସରିଗଲା ପରେ ତାପରେ ଯିବା ବାଡ଼ିକି ପୋଇ ଆଣିବାକୁ। ପୁରା ଫ୍ରେଶ୍ ଫ୍ରେଶ୍ ପୋଇ ଆଣିବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପୁରା ଫ୍ରେଶ୍ ହେଇ, ମାନେ ପୁରା କ୍ଲିନ୍ ହେଇଗଲାଣି। ତାକୁ ଟିକେ ଧୋଇଦେବା, ତାପରେ ଚୁଲି ଲଗାଇବା। ଭାତ ହାଣ୍ଡି ବି ଏପର୍ଯ୍ୟନ୍ତ ବସିନି। ମୁଁ ମାଛ ବାଛି ସାରିଲେ, ପୋଇ ଆଣିଲା ପରେ ତାପରେ ଭାତ ହାଣ୍ଡି ବସିବ। ଆଜି କିଛି ହେବନି, ଭାତ ଆଉ ଚିଙ୍ଗୁଡ଼ିର ପୋଇ ତରକାରୀ।
ସାଙ୍ଗମାନେ, ଚାଲନ୍ତୁ ଯିବା ପୋଇ ଆଣିବା। ପୋଇ ବାଡ଼ିକି ଯିବା। ମୋଟା ମୋଟା ଆଣ। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ପୋଇ। ଟିକେ ମୋଟା ଟିକେ କାଟ, ସେଇଠୁ କାଟ, ଏତେ ଏତେ। ଆଉ ପୋଇ ବାଡ଼ି ସାଙ୍ଗମାନେ ଦେଖନ୍ତୁ, ସେଠି ମଧ୍ୟ ପୋଇ ମାଡ଼ିଛି ଆଉ ଏଠି ପୋଇ ମାଡ଼ିଛି। ଆଜି ଚିଙ୍ଗୁଡ଼ି ମାଛ ପୋଇର ଝୋଳ। ହଁ, ଆଉ ଖଣ୍ଡେ ଆଣୁ ନା, ଭଲ ଲାଗିବ ପୋଇରେ ମାଛ ନା। ଆଉ ଖଣ୍ଡେ ଆଣ, ସେଇ ଯୋଉ ଓଳି ପଡ଼ିଛି ନା, ସେଟା ସରୁଆଟା ପକେଇ ଦିଅ, ତାକୁ ପକେଇ ଦିଅ। ଏଇଟା ମୋଟା ବୋଉ, ଏଇଟା କଣ? ଏଇଟାକୁ, ଏଇଟା ମୋଟାଟା ଏଇଟା ଦେଖିକିରି କାଟ, ମାନେ ଦେଖିବ ଗୋଟେ, ନହେଲେ ଆଉ ଗୋଟେ କାଟିଦବ। ହଁ, ହଲାଉନି, ହଲାଉନି। ହଁ। ସାଙ୍ଗମାନେ ଦେଖନ୍ତୁ କୋଉ ରେଟ୍ରେ ଘାସ ଆମ ବାରିରେ। ନେଇକି ଚାଲ, ନେଇକି ଚାଲ, ମୁଁ ଯାଉଛି। ଏଠି ଛଞ୍ଚିଣା ମଧ୍ୟ ମାଡ଼ିଛି, ପୋଇ ମଧ୍ୟ ମାଡ଼ିଛି। ଏଠି ସାଙ୍ଗମାନେ ହଳ ହେଉଛି, ପାୱାର ଟିଲରରେ ହଳ ହେଉଛି ରୁଆ ହେବା ପାଇଁ। ଦେଖନ୍ତୁ, ଏ ନନିଆ ହଳ କରୁଛି। ପ୍ରାୟ ସବୁ ରୁଆ ରୋଇ ସରିଗଲାଣି ସାଙ୍ଗମାନେ। ଏତେ ଅରମା, କିଛି ଦେଖାଯାଉନି, ପୁରା ଅରମା ବିଲ। ବିଲ ହଳ ହେଉଛି। ଆମ ବାଡ଼ି ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ କୋଉ ରେଟ୍ରେ ଘାସ, କୋଉ ରେଟ୍ରେ ଘାସ ହେଇଛି। ସବୁ ଗଛ ନଷ୍ଟ ହେଇଗଲାଣି, ଭେଣ୍ଡି ଗଛ, ଜହ୍ନି ଗଛ ସବୁ ପୋକ ଲାଗିଗଲା। ଆଉ ଏଇଠି ଯାହା କଖାରୁ ଟିକେ ମାଡ଼ିଛି, ଏଠି ଫୁଲ ଫୁଟିନି। ସେ ବାରିରେ, ତଳ ବାରିରେ ଫ୍ରେଣ୍ଡସ୍ ମାନେ କଖାରୁ ଫୁଲ ଭଲ ଫୁଟୁଛି। ତ ଅରମା, ଯିବାକୁ ଡର ମାଡ଼ୁଛି। ଆଉ ଆମର ଏଠି ଜହ୍ନି କାକୁଡ଼ି ସବୁ ତ ନଷ୍ଟ ହେଇଗଲା, ସବୁ ପୋକ ନଗା। ହଁ, ଏଇଟା ଜହ୍ନି ହେଇଛି ଏଇଠି। କ'ଣ ମୁଁ ଜାଣିଛି, ବୁଢ଼ା କି କଷି ନା, ମୁଁ ବୁଢ଼ା ହେଇନଥିବ। ଆଉ କାକୁଡ଼ି ଗଛ ସବୁ ପୋକ ଲାଗିଗଲା, ସବୁ ନଷ୍ଟ ବଷ୍ଟ ହେଇଗଲା। କାଇଁ? ହଁ, ଗୋଟା ହେଇଠି ଗୋଟା କାକୁଡ଼ି କଷି ଗଳିଛି। ଦେଖନ୍ତୁ କାକୁଡ଼ି କଷି, ଏଇଟା ଭଲ କାକୁଡ଼ିଟା ହବ ନା। ଯେତେ ଲଗା ହେଇଥିଲା ଚାରିଆଡ଼େ ଫଳିଥିଲେ ବୋଝେ ଲେଖା ଫଳିଥାନ୍ତା, ସବୁ ତ ନଷ୍ଟ ହେଇଗଲା। ଆଉ ଚାଲ। କି ଆଚ୍ଛା ହବନି ଏ ବଜାରରୁ ବାପା ଆଣିছে। ଇଏ ବୋଧେ ଛୋଟ ଛଞ୍ଚିଣା ବୋଉ, ତ ଛଞ୍ଚିଣା ଆସେ ନା? ହଁ, ନା, ଛଞ୍ଚିଣା ବା ଅଛି ଛୋଟ ଗଛ ତ ବଢିଆ ମଜାରେ ହଉଛି। ସେ ଯାହା ହଉ କାଟିଦବ କାହିଁକି, ବଢିଆ ମଜାରେ ମୋଟାରେ ଗଛ ଯାଉଛି। ଏଠି ପାଣି କଖାରୁ ତ ମାଡ଼ିଛି ସାଙ୍ଗମାନେ ଦେଖନ୍ତୁ। ଆଚ୍ଛା, ଆଉ କେତେବେଳେ ହବ ଆଉ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପୁରା ମୁଁ ବାଛୁଥିଲି ତ ଆପଣମାନେ ଦେଖିଥିବେ, ପୁରା ତାକୁ ଧୋଇକି ସଫା ହେଇଯାଇଛି। ଆଉ ଏଠି ଆମର ବାଡ଼ି ପୋଇ ଆଳୁ ଅଲରେଡ଼ି କଟା ହେଇଯାଇଛି, ଆମର କଢ଼ା ବି ବସିଗଲାଣି। ଚାଲନ୍ତୁ ମାଛ ଭାଜିବା ଆଉ ପୋଇ, ବାଡ଼ି ପୋଇ ଆଉ ଚିଙ୍ଗୁଡ଼ି ତରକାରୀଟା ବନେଇବା। ମୋ ମାଛ ତ ଅଲରେଡ଼ି କଢ଼ାରେ ପକେଇ ଦେଇଛି। ଏଥିରେ ଟିକେ ଲୁଣ, ଟିକେ ହଳଦୀ ପକେଇଦେବା। ଲୁଣ ହଳଦୀ ପକେଇ ଭାଜିଦେବା, ତାପରେ ତରକାରୀ ପ୍ରସ୍ତୁତ କରିବା। ଆଉ ତ ଫ୍ରେଣ୍ଡସ୍ ମାନେ, ଚିଙ୍ଗୁଡ଼ି ମାଛ ଖାଇବାକୁ କାହା କାହାକୁ ସବୁ ଭଲ ଲାଗେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ତ ବହୁତ ପ୍ରିୟ, ମୋ ଝିଅର ମଧ୍ୟ ବହୁତ ପ୍ରିୟ ଚିଙ୍ଗୁଡ଼ି। ତ ଫ୍ରେଣ୍ଡସ୍ ମାନେ, ଆମ ପରିବାର ହେଲେ ଆଇଁଷିଆ, ସମସ୍ତ ଆଇଁଷ। ଆଇଁଷ ଟିକେ ନହେଲେ ଫ୍ରେଣ୍ଡସ୍ ମାନେ ଭାତ ଯାଉନି। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ତ ପରିବା କଟା ହେଇଯାଇଛି। ଆଉ ଏଠି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ପିଆଜ, ଧନିଆ ପତ୍ର, ଏଠି ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ସବୁ ରେଡ଼ି ଅଛି। ତ ତରକାରୀ ଟିକେ କରିବା। ତ ସାଙ୍ଗମାନେ, ମୁଁ ତ ଅଲରେଡ଼ି ଚୁଲି ପାଖକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ମାଛ ଭାଜିବାରେ ଲାଗି ପଡ଼ିଛି। ଆଜି ପୁରା ବୁଧବାର ସ୍ପେଶିଆଲ ପୋଇ ଆଉ ଚିଙ୍ଗୁଡ଼ି ଝୋଳ, ଆଉ ସେଇଟା ବି ମୋର ବହୁତ ପ୍ରିୟ।
ମାନେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଅଲରେଡ଼ି ଭଜା ହେଇଯାଇଛି ଏମିତି ପୁରା। ଆଉ ଏଠି ମୋର ପୋଇ ଆଳୁ ବି ସନ୍ତୁଳା ହେଉଛି। ଆଉ ଟିକେ ସନ୍ତୁଳି ଦେବ, ତାପରେ ମସଲା ଦେଇକି ତାକୁ ତରକାରୀ କରିବା। ଏମିତି ଚିଙ୍ଗୁଡ଼ି ପୁରା ଭଜା ହେଇକି ରେଡ଼ି। ଚାଲନ୍ତୁ, ତରକାରୀ ତ ମୋର ଚାଲିଛି, ତରକାରୀ ସରିଗଲେ ଚିଙ୍ଗୁଡ଼ି ତରକାରୀ। ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି କଷା ହେଇଗଲାଣି। ପୋଇ, ଆଳୁ, ଚିଙ୍ଗୁଡ଼ି ସବୁ ପକେଇକିରି ଅଲରେଡ଼ି ମୁଁ ଭଲ ଭାବରେ କଷି ନେଲିଣି। ବର୍ତ୍ତମାନ ପାଣି ଟିକେ ଦେଇଦେବା, ତ ମୋ ତରକାରୀ ରେଡ଼ି ହେଇଯିବ, ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ। ଆଉ ଫ୍ରେଣ୍ଡସ୍ ମାନେ, କାହାକୁ ଭଲ ଲାଗେ ଚିଙ୍ଗୁଡ଼ି ମାଛରେ ପୋଇ ଆଳୁ ପକେଇକି ତରକାରୀ କଲେ, ଏଇଟା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋର ତ ବହୁତ ପ୍ରିୟ। ତ ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ପୁରା କଷି ହେଇଗଲାଣି ମାଛ ଆଉ ପରିବା। ବର୍ତ୍ତମାନ ଟିକେ ପାଣି ଦେଇଦେବା। ତ ସାଙ୍ଗମାନେ, ଆଉ ଅଳ୍ପ ମାଛ ରଖିଛି, ଭଜା ମାଛ। ଗୁଗୁଲରାଣୀ ଖାଇବେ, କାହିଁକିନା ଗୁଗୁଲରାଣୀ ତରକାରୀ ଖାଇବେନି, ତାଙ୍କ ପାଇଁ ଭଜା ମାଛ ରହିଛି। ଫାଇନାଲି ଚିଙ୍ଗୁଡ଼ି କଷା ହେଇଗଲା, ଟିକେ ପାଣି ଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତରକାରୀ ପୁରା ରେଡ଼ି। ଏଠି କିଛି ଗରମ ମସଲା ପକାଇଦେବା, ଗରମ ମସଲା। ବାସ୍, କିଛି କଟା ଧନିଆ ପତ୍ର ପକାଇଦେବା। ଚିଙ୍ଗୁଡ଼ି ମାଛ ତରକାରୀ ପୁରା ଫ୍ରେଶ୍ ଫ୍ରେଶ୍ ରେଡ଼ି ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ଏତେ ସୁନ୍ଦର ଦେଖାଯାଉଛି ଲୁକ୍ଟା, ଦେଖିନିଅନ୍ତୁ। ଆଜି ପୁରା ଖାଇବାଟା ଜମିବ। ତୁମର ବର୍ତ୍ତମାନ ଚିଙ୍ଗୁଡ଼ି ମାଛ ତରକାରୀ ପୁରା ରେଡ଼ି। ଚାଲନ୍ତୁ ନେଇଯିବା। ୟମି ୟମି ଦେଖାଯାଉଛି ନା ଫ୍ରେଣ୍ଡସ୍ ମାନେ? ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର। ତ ଫ୍ରେଣ୍ଡସ୍ ମାନେ, ମୋତେ ତରକାରୀ ହେଇଗଲା, ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍ ମାନେ, ପଇଡ଼ା ବାବୁ ବର୍ତ୍ତମାନ ଆସିକିରି ଖାଇଲେଣି। ଆଉ ତରକାରୀ କ'ଣ ହେଇଛି ପଇଡ଼ା ବାବୁ ପଚାରିବା, ସେ କହିବେ। ଦେଖନ୍ତୁ, ପଇଡ଼ା ବାବୁଙ୍କର ଭାତ, ଆଉ ଏଠି ହେଲା ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ପୋଇ ଝୋଳ। କ'ଣ ହେଇଛି କୁହ ପଇଡ଼ା ବାବୁ, କୁହନ୍ତୁ।
ବଢ଼ିଆ ହେଇଛି।
ଖାଲି ଆଙ୍ଗୁଠି ହବ, କେମିତି ଲାଗୁଛି କହିବ ନା।
ଫାଣ୍ଟାଷ୍ଟିକ୍।
ଫାଣ୍ଟାଷ୍ଟିକ୍। 100ରୁ କେତେ?
100।
100ରୁ 100? ମୁଁ କହୁଥିଲି 100ରୁ 200 ଖଣ୍ଡେ ଦେବ ବୋଧେ।
କେମିତି 200?
ମାନେ ଏତେ ଟେଷ୍ଟ ହେଇଥିବ ତାହେଲେ ବୋଧେ ହେଇନି। ଟେଷ୍ଟି। ତ ପଡ଼ା ବାବୁ କହିଲେଣି ପୁରା ଟେଷ୍ଟି ହେଇଛି। ଆଉ ପଡ଼ା ମଧ୍ୟ ଖାଇଲେଣି, ପୁରା ଏନ୍ଜୟ କରି ଖାଉଛନ୍ତି ଚିଙ୍ଗୁଡ଼ି। ପଡ଼ା ବାବୁଙ୍କର ବହୁତ ପ୍ରିୟ ଚିଙ୍ଗୁଡ଼ି, ବହୁତ ପ୍ରିୟ ନା। ଟେନସନ୍ ନାହିଁ, ବାପା ଅଲରେଡ଼ି ଖାଇସାରିଲେଣି, ପଡ଼ା ବର୍ତ୍ତମାନ ଖାଉଛନ୍ତି, ଆଉ ଆମେ ଶାଶୁ ବୋହୂ ଖାଇବୁ। ତ ଚାଲନ୍ତୁ, ପଡ଼ା ବାବୁ ତ ତାଙ୍କର ଖାଇଲେଣି। ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ଆଉ ଲମ୍ବା କରିବାନି। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ପଡ଼ା ବାବୁ ଟିକେ ବାଇ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ।